ଆପଣମାନେ ସବୁ ଜାଣିଛନ୍ତି ଯେ ଭାରତର ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଏବଂ ଓଡ଼ିଶାର ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି ହେବାକୁ ଯାଉଛି। ଆମର ଆଗରୁ ଦୁଇଟି ପର୍ଯ୍ୟାୟ, ଚତୁର୍ଥ ଏବଂ ପଞ୍ଚମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହୋଇଛି, ଶାନ୍ତି ଶୃଙ୍ଖଳା ହିସାବରେ ତାର ସମାପନ ହୋଇଛି ଏବଂ କୌଣସି ଜାଗାରେ କିଛି ମେଜର ଭାଓଲେନ୍ସ ହେଇନି। କେବଳ ରିପୋଲ ପ୍ରଥମ ପର୍ଯ୍ୟାୟରେ ହେଇନଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ବୌଦ୍ଧରେ ଦୁଇଟା ବୁଥରେ ରିପୋଲ ହେଇଛି କଣ୍ଟାମାଳ ଆସେମ୍ବଲି ସେଗମେଣ୍ଟରେ ଏବଂ ରିପୋଲିଂ ଶାନ୍ତି ଶୃଙ୍ଖଳା ହିସାବରେ ଗତକାଲି ସମାପନ ହୋଇଛି। ଆମର ଯେଉଁ 11ଟି ନାକ୍ସଲ ଏଫେକ୍ଟେଡ଼ ଜିଲ୍ଲା ଅଛି, ସେଠି ଆମ ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ୍ ସମାପନ ହୋଇଛି ଯେଉଁ ଦୁଇଟା ପର୍ଯ୍ୟାୟରେ, ଏବଂ ପ୍ରଥମ ଥର ପାଇଁ ନାକ୍ସଲ ଏରିଆରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହୋଇପାରିଛି। ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶା ପୋଲିସର ଏଇଟା ଗୋଟେ ସଫଳତା ଯେ ଆମେ ମାଓବାଦୀ ଅଞ୍ଚଳରେ ଏକ ଶାନ୍ତିପୂର୍ଣ୍ଣ ନିର୍ବାଚନ କରିପାରିଲୁ। 1998 ମସିହା ଲୋକସଭା ଇଲେକ୍ସନରେ ପ୍ରଥମ ମାଓବାଦୀ ହିଂସାକାଣ୍ଡ ଘଟିଥିଲା। ରାୟଗଡ଼ା ଜିଲ୍ଲାରେ ମୋବାଇଲ ପାର୍ଟି ଉପରକୁ ମାଓବାଦୀମାନେ ଆକ୍ରମଣ କରିଥିଲେ ଏବଂ ଗୋଟିଏ ହାବିଲଦାରର ମୃତ୍ୟୁ ହୋଇଥିଲା। ତା ପରବର୍ତ୍ତୀ ଯେତେ ବି ଇଲେକ୍ସନ୍ ହେଇଛି, ଯେତେ ବି ନିର୍ବାଚନ ହେଇଛି, ମାଓବାଦୀ ଅଞ୍ଚଳରେ କିଛି ନା କିଛି ଅଘଟଣ ଘଟିଛି। ସିକ୍ୟୁରିଟି ଫୋର୍ସ ଉପରେ ଆକ୍ରମଣ ହେଇଛି, ପୋଲିସ ଉପରେ ଆକ୍ରମଣ ହେଇଛି, ପୋଲିଂ ପାର୍ଟି ଉପରେ ଆକ୍ରମଣ ହେଇଛି, ଇଭିଏମ୍କୁ ନଷ୍ଟ କରାହେଇଛି ଏବଂ ବହୁତ ଜାଗାରେ ବୟକଟ୍ର ଡାକରାରେ, ତାଙ୍କର ବୟକଟ୍ର ଭୟରେ ଲୋକମାନେ ଭୋଟ ଦେଇପାରିନାହାନ୍ତି। ତେଣୁ ପ୍ରାୟ 26 ବର୍ଷ ପରେ ପ୍ରଥମ ଥର ପାଇଁ ନାକ୍ସଲ ଏରିଆରେ ଆମେ ଏକ ଶାନ୍ତିପୂର୍ଣ୍ଣ ନିର୍ବାଚନ କଲୁ, ଅବାଧ ଏବଂ ମୁକ୍ତ, ଏବଂ ବହୁତ ସଂଖ୍ୟାରେ ଲୋକ ଆସିକି ଭୋଟ ଦେଲେ। ଓଡ଼ିଶା ପୋଲିସର ମାଓବାଦୀ ସଫଳତା ପାଇଁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଏବଂ ଏହାର ଶ୍ରେୟ ସେଇ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ଏସ୍ପି, ସେଇ ଜିଲ୍ଲାର ଯେତେ ସବୁ ଅପରେସନାଲ ଫୋର୍ସେସ୍ ଅଛନ୍ତି, ଅର୍ଦ୍ଧସାମରିକ ବାହିନୀ, ତାଙ୍କୁ ସେଇ ଶ୍ରେୟ ଯାଉଛି। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ କମିଟମେଣ୍ଟ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଆମର ଯେଉଁ ଆସନ୍ତାକାଲି ଯେଉଁ ଷଷ୍ଠ ପର୍ଯ୍ୟାୟର ନିର୍ବାଚନ ହେବ, 6ଟା ଲୋକସଭା ଏବଂ 42ଟା ବିଧାନସଭା କ୍ଷେତ୍ରରେ ହେବ। 12ଟି ପୋଲିସ ଜିଲ୍ଲାରେ ଏହି ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଏହି ନିର୍ବାଚନରେ 10,551ଟି ବୁଥ୍ ଅଛି, ଯାହା 7,646ଟି ଲୋକେସନ ଅବସ୍ଥାପିତ। ପ୍ରାୟ 20% ବୁଥ୍, 20% ବୁଥ୍ ଆମର ସମ୍ବେଦନଶୀଳ ଅଛି ଏବଂ ଏହି ସମ୍ବେଦନଶୀଳତାକୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ରିଆସେସ୍ କରୁଛୁ ଏବଂ ଯଦି କେଉଁ ବୁଥରେ ସମ୍ବେଦନଶୀଳତା ବଢ଼ିଯାଉଛି, ତାକୁ ଆମେ ପୁଣି ଆଉ ତାକୁ ସମ୍ବେଦନଶୀଳ କରୁଛୁ। ତେଣୁ ଏଇ ଯେଉଁ ସମ୍ବେଦନଶୀଳତାଟା ହେଉଛି ଗୋଟେ ଡାଇନାମିକ୍ ପ୍ରୋସେସ୍, ଏଇଟା ଷ୍ଟାଟିକ୍ ନୁହଁ। ତେଣୁ ଆଜି ବି ଯାହା ଘଟଣା ଘଟୁଛି, ଯାହା ବି କିଛି ଯଦି କେଉଁଠି ଗଣ୍ଡଗୋଳ ହେଇଛି, ତାକୁ ଆମେ ପୁଣି ଯଦି ସମ୍ବେଦନଶୀଳ ନଥିଲା, ଆମେ ତାକୁ ଆଜି ସମ୍ବେଦନଶୀଳ କରିଛୁ। ଏଇ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଆମର ଟୋଟାଲ 35,000 ପୋଲିସ କର୍ମଚାରୀ ନିୟୋଜିତ ହେବେ, ରାଜ୍ୟ ପୋଲିସର ଏବଂ ଅର୍ଦ୍ଧସାମରିକ ବାହିନୀର। ଏହି ନିର୍ବାଚନରେ 121 କମ୍ପାନୀର ଅର୍ଦ୍ଧସାମରିକ ବାହିନୀ, 106 ପ୍ଲାଟୁନର ଓଡ଼ିଶା ଆର୍ମ ପୋଲିସ ଏବଂ 19,865 ସିଭିଲ ପୋଲିସ ଫୋର୍ସ ସେମାନେ ନିୟୋଜିତ ହୋଇଛନ୍ତି। ଯଦି ର୍ୟାଙ୍କ ହିସାବରେ ଆମେ ଦେଖିବା, 43 ଜଣ ଆଡ଼ିସନାଲ ଏସ୍ପି, 95 ଡିଏସ୍ପି, ଇନ୍ସପେକ୍ଟର 238, ଏସ୍ଆଇ ଏସ୍ଆଇ ର୍ୟାଙ୍କର ଅଫିସର 2160, ହାବିଲଦାର ଏବଂ constable both armed and unarmed 10,212, home guard ଏବଂ ଗ୍ରାମରକ୍ଷୀ 7117 ନିୟୋଜିତ ହେବେ। ଆମକୁ ନିର୍ବାଚନ କମିଶନ 20 କମ୍ପାନୀ ଅଧିକା ଅର୍ଦ୍ଧସାମରିକ ବାହିନୀ ଦେଇଛି। ଯେହେତୁ ଅନ୍ୟାନ୍ୟ ରାଜ୍ୟରେ ନିର୍ବାଚନ ସରିଗଲାଣି, ତେଣୁ ଆମକୁ ଷଷ୍ଠ ଏବଂ ସପ୍ତମ ପର୍ଯ୍ୟାୟ ପାଇଁ 20 କମ୍ପାନୀର ଅଧିକା ଫୋର୍ସ ଆମ ପାଖକୁ ଆସିଛି। ଆମେ ଛତିଶଗଡ଼ର ଯେଉଁ ନିର୍ବାଚନ ହେଲା ପ୍ରଥମ ପର୍ଯ୍ୟାୟରେ, ତାଙ୍କର ଫାର୍ଷ୍ଟ ଫେଜ୍ ନ୍ୟାସନାଲ ଫେଜ୍ର ଯେଉଁ ଇଲେକ୍ସନ୍ ହେଲା, ଫାର୍ଷ୍ଟ ସେକେଣ୍ଡ ଫେଜ୍ରେ ଆମେ ତାଙ୍କୁ 1200 ହୋମଗାର୍ଡ଼ ଦେଇଥିଲୁ ଏବଂ ପ୍ରତିଦାନ ସ୍ୱରୂପ ସେମାନେ ଆମକୁ 300 କନଷ୍ଟେବଲ ଏବଂ 700 ହୋମଗାର୍ଡ଼ ଦେଇଛନ୍ତି, ଯେଉଁମାନେ ଏଠି ଡ୍ୟୁଟି କରିବେ।
ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଆମେ 5ଟି ଯୁବ IPS officer, ଯେଉଁମାନେ ASP ର୍ୟାଙ୍କର, ତାଙ୍କୁ ମୋବିଲାଇଜ୍ କରିଛୁ ସମ୍ବଲପୁର, ଖୋର୍ଦ୍ଧା, କେଉଁଝର ଏବଂ କଟକ ପାଇଁ। ଆମର ଯେଉଁ ଆରେଞ୍ଜମେଣ୍ଟ ଅଛି, ଇଲେକ୍ସନ୍ ଆରେଞ୍ଜମେଣ୍ଟ, ବୁଥ୍ ସ୍ତରରେ ପୁଲିସ କର୍ମଚାରୀ ରହିବେ, ଅର୍ଦ୍ଧସାମରିକ ବାହିନୀ ରହିବେ ଏବଂ ବୁଥକୁ ତଦାରଖ କରିବା ପାଇଁ 10ରୁ 12 ବୁଥକୁ ନେଇ ଗୋଟେ ମୋବାଇଲ ପେଟ୍ରୋଲିଂ ହେବ ଏବଂ କିଛି ବୁଥକୁ ନେଇକରି ଗୋଟେ ପୋଲିସ ଷ୍ଟେସନ ଗୋଟେ କିମ୍ବା ଦୁଇଟା ସେକ୍ଟରରେ ବିଭକ୍ତ କରାଯାଇଛି ଏବଂ ସେଇ ସେକ୍ଟରର ଦାୟିତ୍ୱରେ ଜଣେ ଇନ୍ସପେକ୍ଟର ରହିବେ ଏବଂ ତାଙ୍କ ସହିତ ଷ୍ଟ୍ରାଇକିଂ ରିଜର୍ଭ ରହିବେ। ତା ଉପରକୁ ରହିବ ପ୍ରତ୍ୟେକ ଆସେମ୍ବଲି ସେଗମେଣ୍ଟକୁ ଦୁଇଟା ଭାଗରେ ବିଭକ୍ତ କରିଦିଆଯାଇଛି। ଜଣେ DSP supervising officer ରହିବେ, ତାଙ୍କ ସହିତ ଷ୍ଟ୍ରାଇକିଂ ଫୋର୍ସ ରହିବେ ଏବଂ ତା ଉପରେ ଜଣେ ଏଡ଼ିସନାଲ ଏସ୍ପିର ର୍ୟାଙ୍କ ଅଫିସର, ସେ ପୁରା ଆସେମ୍ବଲି ସେଗମେଣ୍ଟର ଦାୟିତ୍ୱରେ ରହିବେ, ଷ୍ଟ୍ରାଇକିଂ ଫୋର୍ସ ତାଙ୍କ ପାଖରେ ରହିବ। ତେଣୁ ଏହି ହିସାବରେ ଆମେ ଆମର ଯେଉଁ ଇଲେକ୍ସନର ଆରେଞ୍ଜମେଣ୍ଟ କରିଛୁ।